କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବେଲବାହାଳି ପଞ୍ଚାୟତ ଡିହସାହି ଗ୍ରାମରେ ଜମିବାଡ଼ିକୁ କେନ୍ଦ୍ରକରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଲାଗି ୩ ଜଣ ଗୁରୁତର ଆହତ ହେଇଛନ୍ତି। ଆହତମାନେ ହେଲେ ମିଥୁନ ଦେହୁରୀ, ଲକ୍ଷ୍ମୀ ଦେହୁରୀ, ଅଶାନ୍ତି ଦେହୁରୀ। ଆହତମାନଙ୍କୁ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଉକ୍ତ ଗ୍ରାମରେ ବାସ କରୁଥିବା ଲକ୍ଷ୍ମୀ ଦେହୁରୀଙ୍କ ଜମିରେ ଫସଲ ଚାଷ କରିଥିବା ବେଳେ ସେହି ଗ୍ରାମର ପାଗଳ ଦେହୁରୀଙ୍କ ପରିବାର ଲୋକ ମିଶି ଫସଲ ସବୁ ନଷ୍ଟ କରିଦେଇଥିଲେ। ଏନେଇ ଗତ 9 ତାରିଖରେ ଘସିପୁରା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକାରୀଙ୍କୁ ଧମକ ଚମକ ଦେଉଥିବା କଥା ଥାନାରେ ଜଣାଇଥିଲେ। ହେଲେ ଥାନା କର୍ମଚାରୀ କଥାକୁ ହେୟ ମନୋଭାବ ସହ ବୁଝିବା କହି ଅଭିଯୋଗକାରୀଙ୍କୁ ଘରକୁ ପଠାଇ ଦେଇଥିଲେ। ଥାନାରେ କାହିଁକି ଅଭିଯୋଗ କରିଲୁ ମୋ ଭିଣୋଇ ନାଁରେ କହି ଆଜି ମିଥୁନଙ୍କ ଘରକୁ ଯାଇ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଦୁଇ ପରିବାରର ଆହତଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଖବର ପାଇଁ ଘଟଣାସ୍ଥଳରେ ଘସିପୁରା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।